କାହିଁକି ଉଠୁଥିଲ? କିଛି ଦରକାର ଥିଲା ଯଦି ତମେ ମତେ ଡାକି ଦେଇଥାନ୍ତ।
କାଲି ପୁଣି ମୋତେ ଅଫିସ୍ ଯିବାର ଅଛି। ମୁଁ ଯଦି ଆଜିଠାରୁ ଟିକେ ଚଲାବୁଲା ନ କରିବି, ତାହେଲେ ମୁଁ ସବୁଦିନ ପାଇଁ ଏମିତି ହିଁ ନ ଚାଲିକି ରହିଯିବି। ପୁଣି ଘରର ସବୁ କାମ କେମିତି ହେବ? ତା ଛଡ଼ା ଆଉ କିଛି ଦିନରେ ତ ବାହାଘର ହେବାକୁ ଯାଉଛି, ସେଇଟା ବି ତୁ ଗୋଟେ ବଡ଼ ପରିବାର ସହିତ ବାହା ହେବାକୁ ଯାଉଛୁ। ମୁଁ ତୋ ବାହାଘର ଏକଦମ ଧୁମଧାମରେ କରିବି। ସେମାନଙ୍କୁ ଏମିତି ନ ଲାଗିବା ଦରକାର ଯେ ଯେମିତି ଆମ ପାଖରେ କିଛି ବି ଅଭାବ ରହିଯାଇଛି। ବୁଝିପାରୁଛୁ ନା?
ହଁ, ଠିକ ଅଛି, ତମେ ସବୁ କାମ କରିବ, ହେଲେ ଏବେ ନୁହେଁ। ତମେ ଆଗେ ପୁରା ଠିକ୍ ହେଇଯାଅ, ତାପରେ କାମ କରିବ। ଆଉ ତମେ ଯଦି ରେଷ୍ଟ ନ କରିବ, ତାହେଲେ ରିକଭର କେମିତି କରିବ? ଭବାନୀ ଆଣ୍ଟି ମୋତେ ଯେଉଁ ଜବ୍ ଅଫର୍ କରିଛନ୍ତି, ମୋତେ ସେ ଜବ୍କୁ ଆକ୍ସେପ୍ଟ କରିବା କଥା। ତାଙ୍କ କମ୍ପାନୀରେ ମୋତେ ଜବ୍ ପାଇଁ ଆପ୍ଲାଏ କରିବା ଦରକାର। ଏମିତି ଅବସ୍ଥାରେ ମୋ ଦିଦି ଏକୁଟିଆ କେମିତି ମୋ ବାହାଘର ଆଉ ଘରର ଖର୍ଚ୍ଚ ମ୍ୟାନେଜ୍ କରିବେ? ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଏବେ ରେଷ୍ଟ ଦରକାର। ଏବେ ମୋତେ ହିଁ ବଡ଼ ଭଉଣୀର ରୋଲ୍ ପ୍ଲେ କରିବାକୁ ପଡ଼ିବ, ତା ନହେଲେ ସେ ତ କେବେ ବି ମୋ କଥା ମାନିବେନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।